ଗୋଟେ ମା ବସିଛି, ଗୋଟେ ଭଦ୍ରାମି ନାହିଁ ଦି ଜଣଙ୍କର।
ରହୁନ ପକେଇ ଦଉଛି, ଏମିତି କାଚୁ କାଚୁ ହଉଛ।
ସବୁ ଠିକ ଯେ ଇଏ କଣ ଆକ୍ଚୁଆଲି ଇଏ କଣ ଥିଲା ଆକ୍ଚୁଆଲି?
ଏଇଟା କଣ କହିବାର ଥିଲା? ତମକୁ କହିଥିଲା ସ୍ବାମୀ ସବୁବେଳେ କମ କଥା କହିବ ବୋଲି।
ଶିଖାଙ୍କୁ କାହିଁକି ସବୁ ମିଳିପାରିନି, ତାଙ୍କୁ କମ ଭଲ ପାଇବା ମିଳିଛି, ରାଜକୁ ଅଧିକ ଭଲ ପାଇବା ମିଳିଛି।
ଝିଅ ମାନେ ବା ସେଇଆ, ତାଙ୍କୁ ଯେତେ ଦେଲେ ସେତେ ଅଭାବ।
ପଛରୁ କିଏ ଗୋଟେ କହିଲେ କାରଣ ଇଏ ଆଡପ୍ଟେଡ ନା।
ହଁ, ମୁଁ ଆଡପ୍ଟେଡ ତ, ବାହାରିଆ ଯେହେତୁ ମୋତେ ଅଣା ହେଇଛି, ସେଇଥିପାଇଁ ଟିକେ ବେଶୀ ଗେଲ କରାହେଇଛି। ତାକୁ କମ କରାହେଇନି, କିନ୍ତୁ ବାଦୁଆ ଗୋଟେ ଗୋଟେ ଥାଆନ୍ତି ନା।
ନମସ୍କାର ତିନି ଜଣଙ୍କୁ, କେମିତି ଅଛନ୍ତି ଆପଣମାନେ?
ଆମ
ରୁହ, ପରେ କହିବି, ଟିକେ ମୁଣ୍ଡରେ ଲୁଗା ଦେଇଦିଏ, ମୋ ଶାଶୁ ବଇଛନ୍ତି।
ଜାଣିପାରୁନି, ଭଦ୍ରାମି ଶିଖିଲାନି। ଏ ପୁଅ ସିନା କିଛି
ନୂଆ ନୂଆ ବାହା ହେଇଛି,
ଭଦ୍ରକରୁ ଆସିକି ଯିଏ ଭଦ୍ରାମି ଶିଖିନି ତାକୁ ତାହେଲେ ଆମେ କଣ
ଶିଖେଇଥାନ୍ତା ହେଇଥିଲା।
ନୂଆ ନୂଆ ବାହା ହେଇଛି, ମତେ କହୁଛନ୍ତି ଶାଢ଼ୀରେ ଲୁଗା ଦେ।
କହିବା?
ମୁଁ କଣ କିଛି ଶିଖିଛି? ମୋ ମା ମତେ ଶିଖେ, ସରି, ମୁଣ୍ଡରେ ଲୁଗା ଦେ।
ଶାଢ଼ୀରେ ଲୁଗା ଦେ, ଏଇ ଶାଢ଼ୀରେ ଲୁଗା ଦେ।
ମୋ ମା କଣ ମତେ କିଛି ଶିଖେଇଛି? ମତେ ଶିଖେଇନି।
ଜିନ୍ସ ପିନ୍ଧିବା ଯୁଗରେ ଆଉ ଶାଢ଼ୀ କଣ ପିନ୍ଧିବୁ?
ତ ମତେ କହିଥିଲ ଏତେ କଥା, ମୁଁ ବି ଏଟା କର ସେଟା କର ବୋଲି କହିଥିଲ।
ମୁଁ ଏଗୁଡ଼ା କାହିଁ କହିବି? ଯୋଉଟା ଦରକାର ସେଇଟା କହିବି ନା।
କିଛି ଶିଖେଇଲାନି, କିଛି ଶିଖେଇଲାନି। ଗୋଟେ ମା ବସିଛି, ଗୋଟେ ଭଦ୍ରାମି ନାହିଁ ଦି ଜଣଙ୍କର।
ରହୁନ, ପକେଇ ଦଉଛି, ଏମିତି କାଚୁ କାଚୁ ହଉଛ।
ଏତେ କଥା କଣ କହୁଛ?
ଏ
ହଁ ହଁ,
କହିବ ପଦେ କହିଦବ, ମୁଁ ପକେଇଦେବି।
ଶାଢ଼ୀ ପିନ୍ଧୁନୁ କଣ ପାଇଁ? କଣ ପାଇଁ?
ଏଇଟା କଣ ପିନ୍ଧିଛି?
ସବୁବେଳେ ତ ଜିନ୍ସ ପିନ୍ଧି ବୋଲେ, ଆଜି କଣ ଶାଢ଼ୀ ପିନ୍ଧିଦେଇଛୁ?
ତମେ ଶାଶୁ ବଇଛ ପାଖରେ। ମୋ
ଜାଣିପାରୁନୁ, ଶାଶୁ କୋଉ ଭଳିଆ ପିନ୍ଧିଛି ବସି ଜାଣିପାରୁନୁ।
ମା ମତେ ଫୋନ କରିଥିଲା, ତୋ ଶାଶୁ କମ୍ପ୍ଲେନ କରୁଛି, ସେଇ ଲାଗି ପିନ୍ଧିଛି।
ଓ, ଶାଶୁ କମ୍ପ୍ଲେନ କରିଛନ୍ତି ବୋଲି ସେ ପିନ୍ଧିଛନ୍ତି।
ହଁ, ଅତି ଗୋଟେ
ଶାଶୁ କଣ ପିନ୍ଧିଛନ୍ତି ସେଟା ବି ଦେଖିଲନି।
ମୋ ଆକ୍ଚୁଆଲି ମୋର ସନ୍ତୁର ଶାଶୁ।
ସନ୍ତୁର ଶାଶୁ ନାଇଁ।
ମୋର ଦେଖୁନ କେତେ ବଡ଼ ପୁଅ, ଭେଣ୍ଡିଆ ପୁଅ, ଭେଣ୍ଡିଆ ପୁଅ ଗୋଟେ, ଆଉ ଗୋଟେ ଝିଅ ଅଛି।
ସିରିୟସଲି ଶାଶୁକୁ ଭଉଣୀ ଏଇଆ କଲେ, ବନ୍ଧୁକ ଲଗେଇକି ସବୁ ଦିଅ ମାଲ ମସଲା, ତମେ କଣ କରୁଛ ସେଠି?
ମୁଁ କଣ କମ୍? ମୁଁ ବା ସବୁ, ମୁଁ ବା ଟୋଟାଲି ୟାକୁ ଭଲ ପାଉନି।
ଇଏ ପା ନାଟର ଗୋବର୍ଦ୍ଧନ।
ମୁଁ ନାଟର ଗୋବର୍ଦ୍ଧନ, କିନ୍ତୁ ଭାରି ଡରୁଆ।
ଭାରି ଡରୁଆ, ପଛରେ
ହୁଁ
ଆଉ କାଲି ସବୁ
ଲାଗିକି।
କିନ୍ତୁ ସେ ମତେ ମାରିବାକୁ ଚାହୁଁନଥିଲେ, ମତେ ବଞ୍ଚେଇ ଦେଲେ।
ସେ ବଞ୍ଚେଇଲା, ଆଉ
ହଁ, ତ
ହୁଁ।
ସମସ୍ତେ କହିଲେ ନେଇ ନିଆ ଜୁଇ ଉପରେ ନେଇ ବସେଇଦେଲେ।
thank you ଖୁଡ଼ି।
ମୁଁ କହିଲି ନାଇଁ, ଉଠା ଉଠା ଉଠା, ସେ ବଞ୍ଚିଛି।
ସିନ୍ ଚାଲିଛି, କଣ କେମିତି ବିତୁଛି ସେଟ୍ରେ, କଣ କେମିତି ଚାଲିଛି ସବୁ?
ଶିଖା ତାର ଗପ କହୁଛି, ମତେ ପେନସିଲ ଦେଲନି, ରବର ଦେଲନି, ଏଟା ଦେଲନି, ହେଟା ଦେଲନି, ତାକୁ ଭଲ ପାଇଲ, ଏଟା କଲନି, ତାକୁ ଲାଟିନ୍ ଦେଲ, ମତେ ଦେଲନି।
ଆଉ ଆମେ ଶୁଣୁଛୁ।
ହଁ, ସବୁ ତାର ଦୁନିଆ କଥା କହୁଛି। ତାକୁ ଆମେ ଇରିଟେଟ୍ ହେଇକି ଯେତେବେଳେ ଡାଇଲଗ ଉପରେ ବି କହୁଛୁ, ଏ ତୁ ସେତିକି କହ ନା, କେହି କୁଆଡ଼େ ହଲିବନି, ମୋ କଥା ଶୁଣି ସାର, ପୁଣି କାନ୍ଦୁଛି। ମାନେ ଗୋଟେ 4 ଦିନ ହେଲାଣି ଆମେ ସେଗୁଡ଼ା ଶୁଣୁଛୁ ଟୋଲରେ, ଆମେ ଖାଲି ଶୁଣୁଛୁ।
ସେ ଖାଲି କହୁଛନ୍ତି, ତମମାନେ ଖାଲି ଶୁଣ।
କଣ
ଶିଖାଙ୍କୁ କାହିଁକି ସବୁ ମିଳିପାରିନି, ତାଙ୍କୁ କମ ଭଲ ପାଇବା ମିଳିଛି, ରାଜକୁ ଅଧିକ ଭଲ ପାଇବା ମିଳିଛି।
ଝିଅ ମାନେ ବା ସେଇଆ, ତାଙ୍କୁ ଯେତେ ଦେଲେ ସେତେ ଅଭାବ।
ପଛରୁ କିଏ ଗୋଟେ କହିଲେ କାରଣ ଇଏ ଆଡପ୍ଟେଡ ନା।
ହଁ, ମୁଁ ଆଡପ୍ଟେଡ ତ, ବାହାରିଆ ଯେହେତୁ ମୋତେ ଅଣା ହେଇଛି, ସେଇଥିପାଇଁ ଟିକେ ବେଶୀ ଗେଲ କରାହେଇଛି। ତାକୁ କମ କରାହେଇନି, କିନ୍ତୁ ବାଦୁଆ ଗୋଟେ ଗୋଟେ ଥାଆନ୍ତି ନା।
ବୁଲୁଥିଲା ଆଙ୍କୁ ଗୋଟେଇ ଗାଧେଇ ଆଣିଛନ୍ତି ଇଏ ଆସିକି
ମୁଁ ଯେବେଠୁ ଆସିଲିଣି, ମାନେ ମୋ ସ୍ୱାମୀଙ୍କ ଘରକୁ, ରାଜଙ୍କ ଘରକୁ, କାହିଁକି ମୁଁ ସେମିତି କେବେ କିଛି ଦେଖିନି। ୟାଙ୍କୁ ଯେତିକି ଅଧିକାର ଦିଆଯାଏ, ତାଙ୍କୁ ବି ସେତିକି ଅଧିକାର ଦିଆଯାଏ।
ଘର ଲୋକକୁ ଜିନିଷ ନ ଦିଆ ହେଇକି ବାହାର ଲୋକକୁ ଦେଲେ
କିନ୍ତୁ କ'ଣ ଗୋଟେ ଏଇ ବୋଧେ ଏଇ ଖୁଡ଼ି ତାଙ୍କ ମୁଣ୍ଡରେ ପୁରେଇଛନ୍ତି କ'ଣ, ନହେଲେ ସିଏ
ମତେ ତ କିଛି ମିଳୁନି।
ଏବେ ମୋତେ କାହିଁ ବଞ୍ଚେଇଲେ କହିଲ? ଜାଣିଛନ୍ତି ରାଜନାର ସବୁ ସମ୍ପତ୍ତି ଅଛି, ଯାହା ମିଳିବ ରାନୀକି ଫୁସଲେଇ ଫାସଲେଇ ଅଧା ନେଇଯିବି, ସେଇଲାଗି ସେ ମୋତେ ଭଲ ପାଉଛନ୍ତି।
ନାଇଁ, ଏ ବିଚାରି ଯୋଉ ଲାଗିଛନ୍ତି କି ଝଗଡ଼ା ଝାଣ୍ଟି ଲଗେଇ ଦଉଛନ୍ତି କିଛି ପାଇବା ଆଶାରେ, କିନ୍ତୁ ବିଚାରୀଙ୍କୁ କିଛି ମିଳୁନି ନାଇଁ କି?
ମା ଏଇଟା ମତେ ଆଜି ପର୍ଯ୍ୟନ୍ତ କିଛି ମିଳିଲାନି। ମୁଁ ମୋର ସବୁବେଳେ ଖାଲି କହୁଛି ନାଇଁ ମତେ ଦିଅ, ଆରେ କୋଉଠି କଣ ଅଛି ମତେ ଦିଅ, କିନ୍ତୁ କିଛି ମିଳୁନି।
କଣ ଦରକାର?
ସୁନା ଗହଣା ସବୁ ନେଇଗଲା ଲିକୁନ ଚୌଧୁରୀ, ମାନେ ଶୋଭନ ନେଇକି ପଳେଇଲା। ମୁଁ ଗୋଟେ ଡାଇଲଗ ମୋର ମାନେ ନଥିଲା, ଲେଖା ନଥିଲା, ମୁଁ କାଲି କହିଛି କାଙ୍ଗାଳିଆ ଭିକାରୀ ସବୁ ନେଇକି ପଳେଇଲା।
ସୁନା ଗହଣା ସବୁ ନେଇଗଲା ଲିକୁନ ଚୌଧୁରୀ।
ସାର୍ କହିଲେ ଏଇଟା ତ ନାହିଁ କୋଉଠି। ନାଇଁ, ମୁଁ କହିଲି ମୁଁ ଗୋଟେ କହିଦେଲି ଆଡ଼ କରିକି।
ଆରେ ଏଇଟା ରହିଲା ନା କଟି ରହିଲା?
ହଁ, ଏଇଟା ରହିଛି ଆଉ
ଏ ମନରୁ ଯାହା ହଉ ମନର ଭାବନାଟାକୁ ସେ ପ୍ରକାଶ କରିଛନ୍ତି। ଏଇଟା ସତରେ ଥିଲା, ତାର ସତରେ ରହିଥିଲା ମନରୁ, ନାଇଁ କି?
ମନରୁ
ସବୁ ନେଇ
ଏମିତି
ଆସିଲା।
ପଳାଉଛନ୍ତି।
ସତ ସତିକା କେବେ
ନାଇଁ, ମୁଁ ବହୁତ ଜିନିଷ ମାନେ ଲେଖା ହେଇନଥିବ, ସେ ମୋତେ ଗୁଳି ମାରିବାକୁ ଯାଉଛନ୍ତି, ମୁଁ ତମ ଗୋଡ଼ ତଳେ ପଡ଼ୁଛି, ମାରନି ମାରନି, ମାନେ ଏମିତି ସେ କିଛି ଲେଖା ହେଇନି। ମୁଁ ଗୋଟେ ମାନେ କରି କରେ କ'ଣ କମେଡି ଟିକେ ଲାଗିବ।
ସେ ବହୁତ ଇମ୍ପ୍ରୋଭାଇଜ କରିକି କହେ।
ଆକ୍ଚୁଆଲି ତାଙ୍କ ସିନ୍ ଯେତେବେଳେ ଟିଭିରେ ଆସେ, ମୋର ବହୁତ ଇଣ୍ଟରେଷ୍ଟ ଥାଏ, ସେ କ'ଣ ଆଜି ନୂଆ ଡାଇଲଗ୍ କହିଥିବେ, କ'ଣ ନୂଆ ଡାଇଲଗ୍ କହିଥିବେ। ଏମିତି ଗୋଟେ ପଞ୍ଚ ନଥିବ ଯେଉଁଥିରେ କି ନ ହସୁ, ସବୁରେ ଆମେ ହସୁ।
ଏ ମିଛେ, ଏ ମିଛେଇ, ତମେ ଦେଖ ଟିଭି ଦେଖ।
ଇଏ କଣ? ଇଏ
ହଁ, ଟିଭି ଦେଖେ ନା ମୁଁ।
ସବୁ ଠିକ ଯେ ଇଏ କଣ ଆକ୍ଚୁଆଲି? ଇଏ କଣ ଥିଲା ଆକ୍ଚୁଆଲି?
ଏଇଟା କଣ କହିବାର ଥିଲା? ତମକୁ କହିଥିଲା ସ୍ବାମୀ ସବୁବେଳେ କମ କଥା କହିବ ବୋଲି।
ସ୍ୱାମୀ କମ କଥା କହିବା ହେଇଲୋ, ମୋ ପୁଅ ମାନେ ମୋ ଆଗରେ ବସିକି ମୋ ପୁଅ ନାଁରେ କହୁଛୁ, ଏମିତି କହୁଛୁ।